ଭାରତ ମାତା କି। ଇ ଆବାଜଟା କମ ସେ କମ ମୋତିଝରନ ତକ ପହଞ୍ଚିବା କଥା। କାଣା ବୋଲିଥିଲେ ମୋତିଝରନରେ ଏପ୍ରିଲ 2 ତାରିଖ ଦିନ ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହଉଥିଲା, ମୋତିଝରନରେ ହନୁମାନ ଭକ୍ତମାନଙ୍କର ଗାଡ଼ିକେ ଅଟକାଲେ, ତାଙ୍କର ଉପରେ ପେଟ୍ରୋଲ ବୋମା ଫିକିଲେ, ତାଙ୍କର ଉପରେ ପଥର ଫିକିଲେ, ତାଙ୍କର ଉପରେ ଆକ୍ରମଣ କଲେ ଆଉ କହିଲେ, "साले को हिंदुस्तान वापस जाने नहीं देंगे।" ତାର ଅର୍ଥ ଯେନ ସେମାନେ ରହୁଛନ୍, ସେମାନେ ଭାବୁଛନ୍ ଯେ ଏଇଟା ପାକିସ୍ତାନ ଆଉ ବାଉଣ୍ଡ୍ରି ସିଆଡ଼େ ଗଲେ ହିନ୍ଦୁସ୍ତାନ। ସମ୍ବଲପୁର ହିନ୍ଦୁସ୍ତାନରେ ଅଛେ କି ନାଇଁ ନ? ଅଛେ କି ନାଇଁ ନ? ଓଡ଼ିଶା ହିନ୍ଦୁସ୍ତାନରେ ଅଛେ କି ନାଇଁ ନ? ଯେ ଭାରତ ବର୍ଷରେ ରହିବା, ସେ "साले को हिंदुस्तान जाने नहीं देंगे" କହିବାର ଅଧିକାର ଅଛେ? ଅଛେ? ସେମାନଙ୍କୁ ଶୁଭା କଥା। କୁଲାବିରାର ଏଇ ସଭା, ଯେନ୍ ସଭାରେ କୁଲାବିରା, କିର୍ମିରା, ଲୟକେରାର ରାଷ୍ଟ୍ରବାଦୀ ଶକ୍ତି ମାନେ ଉପସ୍ଥିତ ଅଛନ୍, ମା ମାନେ ଉପସ୍ଥିତ ଅଛନ୍, ସେମାନଙ୍କୁ ମୋର ଅନୁରୋଧ, ଥରେ ନବୀନ ପଟ୍ଟନାୟକ ବି ଆଉଥିବେ, ଆଉ ଟିକେ ଗଲେ ଝାରସୁଗୁଡ଼ାକେ ଉତରିବେ। ଇଆଡ଼େ ନବୀନ ବାବୁକେ ବି ଶୁଭା କଥା ଯେ ନାଇଁ ଶୁନି ପାରବା "ଭାରତ जाने नहीं देंगे" କେନ୍ ମାନେ କହୁଛନ୍, ଆଉ ଯେନ୍ ମାନେ ସ୍ଲୋଗାନ ଦଉଛନ୍ ତାକୁ ବି ଶୁନବା କଥା। ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ। ଇନ ଆମର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଜଣେ ଆଗ ଧାଡ଼ିର ଯୁବ ନେତା ଟଙ୍କଧର ତ୍ରିପାଠୀ ଆପଣମାନଙ୍କୁ କହିସାରିଲେନ। ଟଙ୍କଧର ବାବୁ ପ୍ରାର୍ଥୀ ହେଇଛନ୍, ଇନ ବି ବହୁତ ଜଣ ଜିତିକିରି ବିଧାୟକ ଏମଏଲଏ ମାନେ ଅଛନ୍। ଅଲଗା ନିର୍ବାଚନ ଏଇ ନିର୍ବାଚନ ଭିତରେ ଫରକ ହଉଛେ, ଏଇଟା ଗୋଟେ ଉପନିର୍ବାଚନ ହେ। ଇ ଉପନିର୍ବାଚନରେ ଯେ ଜିତବା ବର୍ଷକର ଲାଗି ଏମଏଲଏ ହେବା। ଆଜି ମୁଖ୍ୟମନ୍ତ୍ରୀ ଆଇବେ, ମୁଖ୍ୟମନ୍ତ୍ରୀ କାଣା କହିବେ ଭାଷଣରେ ମୁଇଁ ଆଡଭାନ୍ସ କହିଦଉଛେ ଆପଣମାନଙ୍କୁ। ମୁଖ୍ୟମନ୍ତ୍ରୀ ନିଶ୍ଚୟ କହିବେ ଯେ ଝାରସୁଗୁଡ଼ାର ଦାୟିତ୍ୱ ମୁଇଁ ନେଲି। 101% କହିବେ ଯେ ଝାରସୁଗୁଡ଼ାର ଦାୟିତ୍ୱ ନେଲି। ଯାହା ସମସ୍ୟା ଦେଖୁଛନ୍ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, କୁଲାବିରା, କିରିମିରା, ଲୟକେରା, ଇ ସବୁକେ ମୁଇଁ ସମାଧାନ କରିଦେବି ବୋଲିକି ନିଶ୍ଚୟ କହିବେ। ପଦମପୁରେ ବି କହିଥିଲେ ଉପନିର୍ବାଚନ ସମୟରେ, ଏତ୍କି ବେଲ ତକ ସାକାର ନା ହେଲା। ବିଜେପୁର ବିଧାନସଭା ଏଟା 4 ନମ୍ବର, ଓର ଲୋକସଭାର ଏଟା ଚତୁର୍ଥ ଉପନିର୍ବାଚନ ବିଧାନସଭା। ପହଲା ତ ବିଜେପୁର ଉପନିର୍ବାଚନ ହେଲା, ଯେନ୍ ଉପନିର୍ବାଚନ ନବୀନ ବାବୁ ଇସ୍ତଫା ଦେଲେ ବୋଲିକିରି ହେଲା। ନବୀନ ବାବୁ ନିଜେ ଲଢୁଥିଲେ, କହିଲେ ବି ଏଥର ପଶ୍ଚିମ ଓଡ଼ିଶାରୁ ଲଢିକିରି ଏମଏଲଏ ହେମି। ଲୋକମାନେ ଭାବଲେ ବିଜେପୁରରେ ନବୀନ ବାବୁ ଜିତିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଦିଅ ଭୋଟ। ଲୋକ ଭୋଟ ଦେଲେ, ଦିନେ ଗଲା ପରେ ଜିତଲା ପରେ ଇସ୍ତଫା ଦେଇଦେଲେ। କିନ୍ତୁ ଭୋଟ ବେଲେ କହିଥିଲେ ଯେ ବିଜେପୁରର ସବୁ କ୍ଷେତକେ ଜଳସେଚନ ଲାଗି ପାଣି ଦେମି, ଗଙ୍ଗାଧର ପ୍ରକଳ୍ପ। ଆପଣମାନଙ୍କୁ ବି କହିବା ଲାଗି ଚାହୁଁଛେ, ଏଇଟା କହିବେ ଝାରସୁଗୁଡ଼ାର ଦାୟିତ୍ୱ ନେଲି ବୋଲିକିରି ବିଜେପୁର ବି ଦାୟିତ୍ୱ ନେଇଥିଲେ। ଗଙ୍ଗାଧର ପ୍ରକଳ୍ପର ଗୁଟେ ବୁନ୍ଦା ପାଣି ବି ବିଜେପୁରର କେନ୍ସି ଖେତେ ନିଏ ପହଞ୍ଚେ। ବିଭିନ୍ନ ସମାଜର ଜମି ଭୁବନେଶ୍ୱର ପୁରୀରେ ଦେଇ ବୋଲି କହିଥିଲେ ବି ସେ ଜମି ବି ନିହେ ମିଲି। ଦପ୍ତର ବନାବାର ଲାଗି ଟଙ୍କା ଦେମି ବୋଲି କହିଥିଲେ, ଇନ ବି କହୁଛନ୍। ନବୀନ ବାବୁ ବଢିଆ କନସିଭ କରସନ୍, କିନ୍ତୁ ଆଜ ତକ 25 ବରଷ ହେଲା ନ କେବେ ଡେଲିଭରି ବଲବାରଟା ଆମେ ନିହେ ଦେଖିପାରୁ। ଟଙ୍କ ବାବୁ କହୁଥିଲେ ଯେ ନରେନ୍ଦ୍ର ମୋଦି ନିଷ୍ପତ୍ତି କଲେ, ଭାଇ କିର୍ମିରା, କୁଲାବିରା, ଲୟକେରା ଏଇଟା ଆଦିବାସୀ ଅଞ୍ଚଳ, କମ ପଇସା ହେଲେ ନାଇଁ ଚଳେ, ଗରିବ ମାନଙ୍କର ଉତ୍ଥାନ, ଲୋକମାନଙ୍କର ଆର୍ଥିକ ଅବସ୍ଥା ଉନ୍ନତି ହେବାର ଆବଶ୍ୟକତା ଅଛେ, ଅଞ୍ଚଳର ବିକାଶ ହେବାର ଆବଶ୍ୟକତା ଅଛେ। କହିଲେ କିର୍ମିରା ଆଉ ଲୟକେରାକେ ଆଇଟିଡିଏ ବ୍ଲକ କର। ଅକ୍ଟୋବର 2022 ଅକ୍ଟୋବରରୁ କେନ୍ଦ୍ର ସରକାର ମୋହର ଲଗେଇ ସାରିଲେନ। 8 ମାସ ହେଇଗଲା, ନବୀନ ବାବୁର ଦସ୍ତଖତ ଦେବାର ଲାଗି ସମୟ ନାନ। ଗୁଟେ ଦସ୍ତଖତ ଦେଲେ ଲୟକେରା ଆଉ କିର୍ମିରାରେ ଉନ୍ନୟନର କାମ ବନ୍ୟା ବୁହିବା। 10 ମାସ ତକ ଦସ୍ତଖତ ଦେବାର ଲାଗି ଫୁର୍ସତ ନାଇଁ ନ। ନିଜର ଦଳର ଇ କୁଲାବିରାର ରିପୋର୍ଟ ମାଗିଛେ କେନ୍ଦ୍ର ସରକାର, ଭାଇ ଶେଷ ବିବରଣୀ ଦିଅ, କୁଲାବିରାରେ କେତେ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍? ବର୍ଷେ ହେଲାନ ରିପୋର୍ଟ ଦେଇ ନେଇ ପାର। ଝାରସୁଗୁଡ଼ାରେ 30 ବର୍ଷ ହେଇଗଲା, ଏଇ ଜିଲ୍ଲା ଛୋଟ ଜିଲ୍ଲା, ନବୀନ ଜିଲ୍ଲା, କନିଷ୍ଠ ଜିଲ୍ଲା, 30 ବରଷ ହେଇଗଲାନ, ସରକାରୀ କଲେଜଟେ ବି ଦେଇ ନାଇଁ ପାରଲେ, ସବୁ ବେସରକାରୀ କଲେଜ ଆଏ। ନରେନ୍ଦ୍ର ମୋଦି 5 ବରଷ ଭିତରେ ଝାରସୁଗୁଡ଼ାକେ ଗୋଟେ ଏୟାରପୋର୍ଟ ଦେଇ ସାରିଲେନ, 25 ବରଷ ଭିତରେ ତୁମେ ଗୋଟେ ଟେମ୍ପୋ ଷ୍ଟାଣ୍ଡ ବି ଦେଇ ନାଇଁ ପାରିଲ ଝାରସୁଗୁଡ଼ାରେ। ଫେର କହିବ ଯେ ମୁଇଁ ଦାୟିତ୍ୱ ନଉଛେ। ଝାରସୁଗୁଡ଼ାବାସୀଙ୍କର ଦାୟିତ୍ୱ ନେବେ, ଝାରସୁଗୁଡ଼ାର ବିକାଶର ଦାୟିତ୍ୱ ନେବେ ଏବଂ ତାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ାବାସୀଙ୍କର ସୁରକ୍ଷାର ବି ଦାୟିତ୍ୱ ନେବେ। ନିଜର ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ନାଇଁ ପାରିଲ, ଯାହାଥିଲାଗି ଆଜି ଉପନିର୍ବାଚନ ହଉଛେ। ଯେ ଗୋଟେ ବରିଷ୍ଠ ମନ୍ତ୍ରୀଙ୍କର ସୁରକ୍ଷା ଦେଇ ନାଇଁ ପାରବାର, ସେ ସାହଣ ଗରିବ ନିରୀହ ଝାରସୁଗୁଡ଼ାବାସୀଙ୍କର ସୁରକ୍ଷା ଦେଇପାରବେ କେ? ସୁରକ୍ଷା ଦୂରର କଥା ହେ। ସ୍ୱାଧୀନତାର 75 ବର୍ଷ ହେଇଗଲା, ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟେ ଓଡ଼ିଶାର ଝିଅ, ଜନଜାତି ସମ୍ପ୍ରଦାୟର ଜଣେ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଭାରତ ବର୍ଷର ରାଷ୍ଟ୍ରପତି କଲା। ଆଉ ସେ ରାଷ୍ଟ୍ରପତି ଯେନ୍ ଓଡ଼ିଶା ଗସ୍ତରେ ଆଇଥିଲେ, କାଲି ସମସ୍ତେ ଦେଖିଥିବେ, ଭାଷଣ ଦେଲା ବେଳେ ରାଷ୍ଟ୍ରପତି ଲାଇଟ୍ ଗାୟବ। କେବେ ନାଇଁ ହେଇଥାଇ। ଆପଣମାନଙ୍କୁ ବି କହୁଛେ, କେବେ ଭାରତ ବର୍ଷରେ ରାଷ୍ଟ୍ରପତି ଭାଷଣ ଦେଲା ବେଳକେ ଲାଇଟ୍ ଯିବାଟା ନାଇଁ ହେଇଥାଇ। କାହିଁଥିର୍ ଲାଗି? ଯାହାକେ ଲାଇଟ୍ ଦେବା ଲାଗି ମନ୍ତ୍ରୀ କରିଛନ୍, ସେ ଝାରସୁଗୁଡ଼ାରେ ଅଛନ୍। ଯାହାକେ ଗାଁର ବିକାଶ ଲାଗି ମନ୍ତ୍ରୀ କରିଛନ୍, ସେ ଝାରସୁଗୁଡ଼ାରେ ଅଛନ୍, ଭୁବନେଶ୍ୱର ଛାଡ଼ିକରି। ଯାହାକେ ଜଳସେଚନ କରବାର ଦାୟିତ୍ୱ ଅଛେ, ସେ ଭୁବନେଶ୍ୱର ଛାଡ଼ିକରି ଝାରସୁଗୁଡ଼ାରେ। ଓଡ଼ିଶାର ସମସ୍ତ ମନ୍ତ୍ରୀ ଆସିକରି ଝାରସୁଗୁଡ଼ାରେ। ଭାଇ, ଇ ନିର୍ବାଚନ ପରେ ତ ସରକାର ନାଇଁ ବଦଲିବାର, ବଦଲିବା? ଫଳାଫଳ ଯାହା ବି ହଉ, ଝାରସୁଗୁଡ଼ା ଉପନିର୍ବାଚନର ନା ଓଡ଼ିଶା ସରକାର ବଦଳିବ, ନା ଦେଶର ସରକାର ବଦଳିବ। ବର୍ଷେ ପରେ ଭୋଟ ଆସୁଛେ, ବର୍ଷେ ପରେ ଆପଣମାନେ ନିଷ୍ପତ୍ତି କରିବେ କେନ୍ ଦଳର ସରକାର ହେବା ଅଛି ଓଡ଼ିଶାରେ, କେନ୍ ଦଳର ସରକାର ହେବା ଅଛି ଦିଲ୍ଲୀରେ। ଇଥର ନାଇଁ ବଦଲିବାର। କାଏଁଥିର୍ ଲାଗି ପୁରା ଓଡ଼ିଶାର ମନ୍ତ୍ରିମଣ୍ଡଳ ଆସିକରି ଝାରସୁଗୁଡ଼ାରେ ଅଛ? କାହିଁକିରି ମୁଖ୍ୟମନ୍ତ୍ରୀ ତୁମେ ଆଜି ଭୁବନେଶ୍ୱର ଛାଡ଼ିକରି ଝାରସୁଗୁଡ଼ା ଆଉଛ? ଜାଣିଛନ୍ ଆପଣମାନେ କାହିଁକିରି? ଇ ନିର୍ବାଚନର ମହତ୍ଵ ଆମେ ଯେତେ ଜଣ ଅଛନ୍ ଯେତେ ଜାଣିଛୁ, ଇ ନିର୍ବାଚନର ମହତ୍ଵ କାଣା ବିଜୁ ଜନତା ଦଳ ତାନୁ ବେଶୀ ଜାଣିଛନ୍। ମହତ୍ଵ କାଣା ଯେ 10 ତାରିଖ ନିର୍ବାଚନରେ ଯଦି ବିଜୁ ଜନତା ଦଳ ଝାରସୁଗୁଡ଼ାରେ ହାରଲା, 2024ରେ ଓଡ଼ିଶାରେ ସଫା। ସେ ଭୟ ଅଛେ ଯେ ଝାରସୁଗୁଡ଼ାରେ ବିଜୁ ଜନତା ଦଳର ପରାଜୟ ଆରମ୍ଭ ହୋଇଯିବା କେ, ଓଡ଼ିଶାରେ ବିଜୁ ଜନତା ଦଳର ସମାପ୍ତି ଝାରସୁଗୁଡ଼ାରୁ ଆରମ୍ଭ ହୋଇଯିବା କେ। ଇଟା ଚିନ୍ତା ନାଇଁ କରିକି ଯଦି ଓଡ଼ିଶାର ଚିନ୍ତା କରତେ, ଟଙ୍କ ବାବୁ କହୁଥିଲେ, ପ୍ରଧାନମନ୍ତ୍ରୀ ଦେଲେ ଗରିବ କଲ୍ୟାଣ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲାଗି। ତୁମେ କାହାକେ ଦେଲ ନବୀନ ବାବୁ? ଯାର ଗୁଟେ ମହଲା ଘର ଅଛେ, ତାର ଦୁଇ ମହଲା ଘର ବନେଇଦେଲ। ଆଉ ଯେ ଗରିବ ବିଚରା ଝୁପଡ଼ିରେ ଅଛେ, ସେ କାଲି ବି ଝୁପଡ଼ିରେ ଥିଲା, ଆଜି ବି ଝୁପଡ଼ିରେ ଅଛେ। ପାଇଖାନା କଥା ବି କହୁଥିଲେ। ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରଧାନମନ୍ତ୍ରୀ କହିଲେ ଯେ ମୋର ମା ମାନେ ରାତିରେ ସୂର୍ଯ୍ୟ ଉଦୟ ହେବାର ଆଗରୁ କିଏ ବଙ୍କେ ଯାଉଛେ, କିଏ କଣ୍ଟାକେ ଯାଉଛେ, କେତେବେଳେ ସାପ ଚାବୁଛେ ଅନ୍ଧାରେ, କେତେବେଳେ କଣ୍ଟିଆ ଚାବୁଛେ, ବିଛୁ ଚାବୁଛେ। ଘରେ ସବୁ ମା ମାନଙ୍କର ପାଇଖାନା ବନାମା। ସାରା ଭାରତ ବର୍ଷରେ ସବୁ ମା ମାନଙ୍କର ଘରେ ପାଇଖାନା ବନାବାର ଲାଗି ପଇସା ଦେଲେ ନରେନ୍ଦ୍ର ମୋଦି। ଓଡ଼ିଶା ବି ଆଇଲା, କୁଲାବିରା ବି ଆଇଲା, ଲଇକିରା ବି ଆଇଲା, କିରମିରା ବି ଆଇଲା, ବାକି ଜାଗା ବି ଆଇଲା। ପଇସା ତ ସମସ୍ତେ ଖାଇସନ୍, ମୁଇଁ ଜାନିଛେ। କିଏ ଗୋଟେ ହାଡୁ ଟଙ୍କ ବାବୁ କହିଲା ବେଲେ କହୁଥିଲେ ଯେ ଠିକାଦାର ରାଜ ଚାଲିଛେ ବୋଲିକରି। ଠିକାଦାର ଆଇସନ୍ ଲୋକ ପଇସା, ସରକାରରେ ଥିବାର ଲୋକ ପଇସା ଖାଇସନ୍, ସ୍କୁଲ ଘର ବନାଲେ ପଇସା ଖାଇସନ୍, ମଧ୍ୟାହ୍ନ ଭୋଜନ ଲାଗି ବ୍ୟବସ୍ଥା କଲା ବୋଲେ ପଇସା ଖାଇସନ୍, ଖଣିର ପଇସା ଖାଇସନ୍, ପାଣିର ପଇସା ଖାଇସନ୍, ଜଙ୍ଗଲର ବି ପଇସା।
ବହୁତ ଭାରତବର୍ଷର ବହୁତ ଜାଗାରେ ଏନ୍ତା ଦେଖିଛେ ମୁଇଁ। କିନ୍ତୁ ଯେତେ ମୁଇଁ ପାଠ ପଢିଛେ ମୋର ଜୀବନରେ, ପୃଥିବୀର ଦୁର୍ନୀତି ବାବଦରେ ବି ଖବର ରଖିଛେ, ବଡ଼ ବଡ଼ ଦୁର୍ନୀତି ବାବଦରେ ବି ଖବର ରଖିଛେ। ଓଡ଼ିଶା ହଉଟେ ଗୁଟେ ମାତ୍ର ପୃଥିବୀର ରାଜ୍ୟ ଯେନ୍ ଜାଗାରେ ପାଇଖାନା ବି ଖାଇଦେଲେ ବିଜୁ ଜନତା ଦଳର ଲୋକମାନେ। କେନ୍ ଜାଗାରେ ପ୍ରାର୍ଥନା ଅଛି ପାଇଖାନା ଘର ଦେଖୁନ୍ ମତେ। ବିକାଶ ଏ ଗୁଟେ ବର୍ଷ ମାତ୍ର ଅଛି। ଆପଣମାନେ ଚାହୁଁଛନ୍ ଇନ ଗୁଡ୍ଡୁ ମୁସଲିମ ଆସୁ ଏଇ ଅଞ୍ଚଳକେ? 12 ଦିନ ଥିଲା ଉତ୍ତରପ୍ରଦେଶର ଖୁଙ୍ଖାର ଆତଙ୍କବାଦୀ, ଜାନି ନାଇଁ ପାରିଲା ଓଡ଼ିଶା ପୋଲିସ। ପୁଲିସ କାଣା ଜାନବା? ପୁଲିସ ତ ନବ ଦାସକେ ମାରି ବି ଦେଲା। ସୋହେଲାର ରାଜା ଖାନ ପାଖରେ 11 ଦିନ ଥିଲା। ସେ ରହବାର ବେଲ ସମ୍ବଲପୁରରେ ହନୁମାନ ଜୟନ୍ତୀରେ ହିଂସା ହେବାର ବେଲ ଇ ଦୁଇଟିର ସମ୍ପର୍କ ନାଇଁ ନ ତ? ଓଡ଼ିଶା ବିପଦରେ ଅଛି ଆଜି, ଝାରସୁଗୁଡ଼ା ବିପଦରେ ଅଛେ। ଓଡ଼ିଶା ବିକାଶ ଚାହୁଁଛେ। 2024ରେ ନିର୍ବାଚନ ହେବା, ଯେନ୍ ନିର୍ବାଚନରେ ଆମେ ସମସ୍ତେ ଚାହୁଁଛୁ ଯେ ଓଡ଼ିଶାରେ ପରିବର୍ତ୍ତନ ହଉ, ଓଡ଼ିଶାବାସୀ ଚାହୁଁଛନ୍ ପରିବର୍ତ୍ତନ ହଉ ଏବଂ ଓଡ଼ିଶାବାସୀ ଚାହୁଁଛନ୍ ନୂଆ ଓଡ଼ିଶା ଗଠନ କରବାର ଲାଗି ଭାରତୀୟ ଜନତା ପାର୍ଟିକେ ସୁଯୋଗ ମିଳୁ। ତାର ଶ୍ରୀଗଣେଶ କରବାର ଲାଗି ଉପନିର୍ବାଚନ ହଉଛେ ଝାରସୁଗୁଡ଼ାରେ, ଯାହା ଆଜି ଝାରସୁଗୁଡ଼ା ଚିନ୍ତା କରବା, ଠିକ ବର୍ଷେ ପରେ ଓଡ଼ିଶା ଚିନ୍ତା କରବା। ଓଡ଼ିଶାକେ ରାସ୍ତା ଦେଖାବାର ଲାଗି, ଓଡ଼ିଶାବାସୀଙ୍କୁ ରାସ୍ତା ଦେଖାବାର ଲାଗି ଉପନିର୍ବାଚନ ଆଏ। ଆସୁନ୍, ଏ ନିର୍ବାଚନରେ ଆମେ ସମସ୍ତେ ସାମିଲ ହେମା। ଏ ନିର୍ବାଚନ ପରିବର୍ତ୍ତନର ନିର୍ବାଚନ ଆଏ। ଏ ନିର୍ବାଚନ ନୂଆ ଝାରସୁଗୁଡ଼ା ଗଠନ କରବାର ଲାଗି ନିର୍ବାଚନ ଆଏ। ଏଇ ନିର୍ବାଚନରେ ଓଡ଼ିଶାର ଭାଗ୍ୟ ବଦଳବାର ଲାଗି ଯାଉଛେ, କେବଳ ଝାରସୁଗୁଡ଼ା ନୁହେଁ। ଆସୁନ୍ ସମସ୍ତେ ମିଶମା, 10 ତାରିଖ ବିପୁଳ ସଂଖ୍ୟାରେ ଭୋଟ ଦାନ କେନ୍ଦ୍ରକେ ଆସମା। ଆମର ପ୍ରାର୍ଥୀ, ଭାରତୀୟ ଜନତାର ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କର ସପକ୍ଷରେ ପଦମ ଫୁଲ ଚିହ୍ନରେ ଭୋଟ ଦେମା, ନୂଆ ଝାରସୁଗୁଡ଼ା ନିର୍ମାଣ କର୍ମା, ନୂଆ ଭାରତ ଓଡ଼ିଶା ନିର୍ମାଣ କର୍ମା ଏବଂ ଆଗାମୀ ଦିନରେ ନୂଆ ଭାରତବର୍ଷ ନିର୍ମାଣ କର୍ମା। ଭାରତ ମାତା କି!